Welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ସକାଳୁ ସକାଳୁ ଗାଧେଇକି ଆମେ ଯାଇଥିଲୁ ଆଜି ପୋଖରୀଟିକି, ତ ଡଙ୍ଗା ଭସାଇବାକୁ ଯାଇଥିଲୁ। କେମିତି କ'ଣ ଡଙ୍ଗା ଭସା ସେଲିବ୍ରେସନ୍ କଲୁ, ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ବ୍ଲଗ୍ ଦେଖିବା ଆଉ କ'ଣ କ'ଣ ମଜାମସ୍ତି ହେଉଛି ସେସବୁ ଦେଖିବା। ଆଉ ନା 4ଟା ବେଳେ ଯେଉଁ ଭୋରୁ ଭୋରୁ ଆମେ ଡଙ୍ଗା ଭସେଇ ଯାଇଥିଲୁ। ତ ଚାଲନ୍ତୁ, ସେଇଠୁ ଷ୍ଟାର୍ଟ କରିବା ଆଜିର ଦିନ ଆଉ ତାପରେ ମନ୍ଦିର ଯିବା। ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଆଜିର ବ୍ଲଗ୍ ପୁରା ମସ୍ତ ବ୍ଲଗ୍ ଅଛି, ଆଉ କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ସବୁ ହେଉଛି ଆଉ ଦିନ ସାରା କେତେ ସାରା କାମ ଚାଲିଛି। ତ ଚାଲନ୍ତୁ, ଆଜି ପଞ୍ଚୁକର ପୁରା ଟୋଟାଲ୍ 5ଟା ଯାକ ଦିନର ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, କେମିତି କ'ଣ ସବୁ ମୁରୁଜ ପଡ଼ିଥିଲା 5 ଦିନିଆକ। ତ ଆଜି ଡେ 1, ଡେ 2, ଏମିତି ଡେ 5 ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ତ ପଞ୍ଚୁକ ଫାଷ୍ଟ ଡେ, ଡେ 1ର ଏଇଟା ମୁରୁଜ ବ୍ଲଗ୍ଟା। ତ ମୁଁ ଫାଷ୍ଟ ଡେ, ଏଇଟା ଫାଷ୍ଟ ମାନେ ପଞ୍ଚୁକର ଫାଷ୍ଟ ମୁରୁଜ ପକେଇଲି ଏଠି ଚଉରାଠି। ତ ତାପରେ ସେକେଣ୍ଡ ଡେ, ପଞ୍ଚୁକ ସେକେଣ୍ଡ ଡେରେ ତ ଏତିକି ମୁରୁଜ ପକେଇଥିଲି। ତ ପଞ୍ଚୁକର ଥାର୍ଡ଼ ଡେ, ତ ତୃତୀୟ ଦିନ ଏସବୁ ମୁରୁଜ ଏମିତି ପକେଇଥିଲି ମୁଁ ଆସିକି। ତ ପଞ୍ଚୁକର ଫୋର୍ଥ ଡେ ଏଇଟା ରଙ୍ଗୋଲି ମୁରୁଜଟା। ତ ଏଇଠି ଆମ ଡଙ୍ଗା ରେଡ଼ି। ତ ଏଇଠି ପାନ ଆଉ ଗୁଆ ଏଥିରେ ଥୋଇ ଦେଇଛି।
ପୁରା ଖାଲି ଗେଜର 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 ହେଇକି ମୁଣ୍ଡ କଣ କରିଦବ।
ଯେକୌଣସି କଥା ମାନିବନି।
ତୁ ଗୋଟେ ଯେକୌଣସି କଥା ଡାଇରେକ୍ଟ ଖାଲି ଚପର ଚପର ହଉଥିବୁ।
ଏଇଟା କହିଲି ଭୁଲ, ପାଣି ଉତୁରୁନି, ପାଣି ଉତୁରୁଛି କହିଲି, ମନା ଏଇଟା ହେଲାନି।
ଭୋରୁ ଆସିଗଲାଣି, ସବୁ ପାଇଖାନା ସବୁ ଠିଆ ହେଇଛନ୍ତି। ଆଉ
ଆଉ କୁଆଡେ ଯାଉଛ? ଏଇଠି ପୁରା ମା ଛିଡା ହେଇଛନ୍ତି।
ଏ ରୁହ ମୁଁ।
ମା।
ସକାଳୁ ସକାଳୁ ଏବେ ମୁଁ ଭୋରୁ ଆକ୍ଚୁଆଲି ଅଧା ମୁରୁଜ ପକେଇକି ପଳେଇଥିଲି। ତ ତାପରେ ଡଙ୍ଗା ଭସେଇକି ଆସିସାରିଲା ପରେ ମୁରୁଜ ରଙ୍ଗୋଲି ସବୁ ରଙ୍ଗ ଗୁଡ଼ା ଦେଲି, ସବୁ କଲର୍ ଗୁଡ଼ା। ଆଉ ତ ଆଜି ଯେହେତୁ ଅଛି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଆଜି, ତ ପଞ୍ଚୁକ ଲାଷ୍ଟ ଆଜି, ତ ସେଥିପାଇଁ ମୁରୁଜ ଯେତିକି ଯାହା ଥିଲା ସବୁତକ ଲଗେଇଥିଲି ଆଜି। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇ ଦେଇଛି ଡେ 1ଠୁ ଲଗେଇ ଡେ 5 ଯାଏଁକି କେମିତି କ'ଣ ରଙ୍ଗୋଲି ମୁରୁଜର। ଆଉ ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ସେଇ ସବୁ ଭିଡ଼ିଓ ଗୁଡ଼ା। ଆଉ ତ ଆଜି ଯାଇକି ଡଙ୍ଗା ଭସେଇ ଗଲୁ। ଆମେ ଯେତେବେଳେ ଡଙ୍ଗା ଭସେଇ ଗଲୁ, ତାପରେ ହିଁ ବହୁତ ଭିଡ଼ ହେଇଯାଇଥିଲେ ପୁରା ପୋଖରୀଟି। ଆଉ ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଡଙ୍ଗା ଭସେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ଏଇଠି ମନ୍ଦିର ଯିବା ପାଇଁ ମୁଁ ଭୋଗ ରେଡ଼ି କରିଦେଇଛି। ତ କଦଳୀ, ବେଲପତ୍ର, ଫୁଲ ଆଉ ଧୂପକାଠି। ଏବେ ଏଇଠି ବାହାରିଲୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯିବା। ତ ଏଇଠି ନାନୀ ଦୀପ କିଣୁଥିଲେ ଏଇଠି ଯାଇକି, ଆଉ ଦୀପ, କଦଳୀ ହେରିକା ଯାହା ସବୁ କିଣାକିଣି କରୁଥିଲେ। ଏକରେ ଆମ ମନ୍ଦିର ଅଛି। ତ ଏଇଟା ସଜା ହେଇଯାଇଥିଲା, 3 ଦିନ ଯାକ ସଜା ହେଇକି ଏମିତି ରହିଛି, ଆଜି କଢ଼ା ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଜି ଟିକେ ଗହଳି ବହୁତ ଅଛନ୍ତି। ତ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଲୋକ ସକାଳୁ ସବୁ ଗାଧୋଇ ପଡ଼ିଛନ୍ତି, ସବୁ ସକାଳୁ ହିଁ ଆସୁଛନ୍ତି। ତ ଏଇଠି ଆମ ମନ୍ଦିର ପୁରା ସଜା ହେଇଛି, ଡେକୋରେସନ୍।
କହୁଛି ତ ଯିବା ଆମେ ତିନି ଜଣ।
ଏଇଠି ବସି ଉଠିବା। ଖୁଡ଼ି କୁଆଡ଼େ ଗଲେ?
ହଁ, ଆସେ, କାମ ସରିକି ଆସ।
ଖୁଡ଼ି ଆସନ୍ତୁ। ବୋ ଭୋଗ ରଖିଥା, ଭୋଗ ପକେଇଥା। ତୋ ଇଶାରାଟା ବୁଝିପାରୁନି କି ତୁ କଣ ପାଇଁ ଡାକୁ? ଭିତରୁ ନେନି, ଲୋକ ଅଛନ୍ତି। ଆସୁନି ନହେଲେ ଶିବ କେବଳ ପଛଟା ଆଣିବୁନି ବାକି। ଠାକୁରଙ୍କ ଇଏଟା।
କୋଉଟା ଆଣିବି?
କେବଳ ଶିବ ପାର୍ବତୀଙ୍କର ଯେମିତି ଆସିବ, ଚାଳଟା ନ ଆସିବ।
ତ ଏଠି ମିଶ୍ରି ପାଣି, ତ 3 ଦିନ ହେଲା ଆମର ମିଶ୍ରି ପାଣି ଚାଲିଛି। ତ ଆମର 3 ଦିନ ହେଲା ପୁରା ମିଶ୍ରି ପାଣି ପିଇବା ଚାଲିଛି ପୁରା। 3 ଦିନ ହେଲା ଉପାସ ପୁରା। ତ ଆଜି ପୂର୍ଣ୍ଣିମା, ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ, ଶେଷ ଆଜି। ତ ଚାଲନ୍ତୁ ଏଇନା ଟିକେ ମିଶ୍ରି ପାଣି ପିଇଦେବା। ତ ୟାପରଠୁ ବ୍ଲଗ୍ ପୁରା ନୂଆ ନୂଆ ଆସିବ, କାରଣ ଆଉ ମିଶ୍ରି ପାଣି ବ୍ଲଗ୍ ଆସିବନି। ତ ଚାଲନ୍ତୁ ଏଇନା ପିଇଦେବା। ସକାଳୁ ଉଠିଲୁଣି ଯେ ପାଣି ଫାଣି ପିଇନୁ, ତୁମେ ତଣ୍ଟି ଫଣ୍ଟି ପୁରା ଶୋଷ ପୁରା ଅଲଗା ପ୍ରକାର। ପାଣି ପିଇଲେ ପୁରା ଦେହରେ ଜୀବନ ଆସିଲା ଭଳିଆ ଲାଗୁଛି ପୁରା। ତ ସବୁ କାମ ଅଲରେଡ଼ି ସରିଲାଣି, ଠାକୁର ପୂଜାପୂଜି, ବାହାରେ ମୁରୁଜ ପକା, ଆଜି ପୁରା ସବୁ କମ୍ପ୍ଲିଟ୍। ତ ପଞ୍ଚୁକର ଲାଷ୍ଟ ଆମର ଫିଷ୍ଟ କହିଲେ ଚଳେ, ଲାଷ୍ଟ ଭୋଜନ ମାନେ ଅରୁଆ ଭାତ, ଡାଲି, ଶାଗ, ଏଇ କଦଳୀ ଭଜା ହେଇଛି, ଆଉ ଲେମ୍ବୁ ପାଗ ଗୋଟେ ହେବ। ତ ତାପରେ ଏଇଠି ଜିରା ଲଙ୍କା ଗୁଣ୍ଡ ଦେଇକି ଆଳୁ ଚକଡ଼ା ହେବ। ତ ପୁରା ମସ୍ତରେ କରିକି ଆଜି ପୁରା ଭଲରେ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଆଜି ପଞ୍ଚୁକର ଲାଷ୍ଟ, ଆଜି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, ଆଜି କାଲି ତ କିଛି ଖାଇନଥିଲି, ଆଜି ଅରୁଆ ଭାତ, ଡାଲି ଆଉ ଆଳୁ ପାଗ ହେଇଛି, କଦଳୀ ଶାଗ ଆଉ ଲେମ୍ବୁ ପାଗ, ଏଇସବୁ ଜିନିଷ ହେଇଛି। ତ ଖାଇଦେବା ଆଗ। ଲୋକମାନେ ହେଭି ରେଟ୍ରେ ଅଛନ୍ତି। ଯେଉଁ ବାସ୍ନା ହେଉଛି, କାଲିର ଭୋକ ପୁରା ବଢ଼ିଆ ଲାଗୁଛି।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।